ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ପର। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ କିପରି ଜବ୍ କାର୍ଡ଼ ନ୍ୟୁ ଲିଷ୍ଟ ଏବଂ ଏହା କିପରି ଡାଉନଲୋଡ଼୍ କରାଯାଏ ନିଜ ମୋବାଇଲରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ନିଜର ଡାଟା ଅନ୍ କରିନିଅନ୍ତୁ। ଡାଟା ଅନ୍ କଲା ପରେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ NREGA। Search କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଆସୁଥିବ, ଦ ମହାତ୍ମା ଗାନ୍ଧୀ। ଏଇ ଟାଇପ୍ର ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଲେଖାଯାଇଥିବ କ୍ୱିକ୍ ଆକ୍ସେସ୍। ତ କ୍ୱିକ୍ ଆକ୍ସେସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଷ୍ଟେଟ୍ ରିପୋର୍ଟ, ଷ୍ଟେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କଲା ପରେ ଏଠି ଦେଖିବେ, ଏଇ ଟାଇପ୍ର ଆସିବା ପରେ ଆପଣ ଦେଖନ୍ତୁ, ଏଠି ସବୁ ରାଜ୍ୟ ଶୋ କରୁଛି। ତ ଆପଣ ଏଠି ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ନାଁ ଆସିଯାଉଛି। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ବ୍ଲକ୍ ନାମ ଶୋ କରିବ। ବ୍ଲକ୍ ନାଁ ଶୋ କଲା ପରେ ଆପଣ ଦେଖନ୍ତୁ, ନିଜର ବ୍ଲକ୍ ନାମ ଉପରେ କ୍ଲିକ୍ କରନ୍ତୁ। ବ୍ଲକ୍ ନାମ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ପଞ୍ଚାୟତର ନାମ ଆସିବ। ଏଠି ପଞ୍ଚାୟତ ନାଁ ଆସିବା ପରେ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ପଞ୍ଚାୟତ, ତାପରେ ଆପଣ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଜବ୍ କାର୍ଡ଼ ରିଲେଟେଡ୍ ରିପୋର୍ଟସ୍। ଏଠି ଦେଖନ୍ତୁ, 1, 2, 3, 4 ଲେଖା ହେଇଛି। ଫୋର୍ରେ ଯେଉଁ ଅପସନ୍ଟି ଅଛି, ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର, ୟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତର ଯେଉଁ ଯେଉଁ ମେମ୍ବର ଆପ୍ଲାଏ କରିଛନ୍ତି, ତାଙ୍କର ସବୁ ଟୋଟାଲ୍ ଲିଷ୍ଟ ଶୋ କରୁଛି। ତ ଆପଣ ଏଠି ଦେଖିପାରିବେ, ଆପଣଙ୍କର ବି ନାଁ ଆସୁଥିବ। ତ ଆପଣ ଏଠି ଡାଇରେକ୍ଟ ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ଜବ୍ କାର୍ଡ଼ଟି ଉପରେ ଆସିଯିବ। ଏହା ଆସିଗଲା ପରେ ଆପଣ ଏହାକୁ ଡାଉନଲୋଡ଼୍ କରିନେବେ ବା ପ୍ରିଣ୍ଟ କାଢ଼ିପାରିବେ। ଆମେ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। Thanks.